ଲିଙ୍ଗଗତ ସମାନତା ଦୃଷ୍ଟିରୁ ଯଦି ଆମେ ଦେଖିବା, ସ୍ୱିଡେନ ହେଉଛି ୟୁରୋପର ସବୁଠାରୁ ପ୍ରଗତିଶୀଳ ଦେଶ। କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱିଡେନରେ କୌଣସି ମହିଳାଙ୍କୁ ସମ୍ମାନିତ ପ୍ରଧାନମନ୍ତ୍ରୀ ପଦ ମିଳିନଥିଲା। ମାତ୍ର ଗତ ମଙ୍ଗଳବାର ସ୍ୱିଡେନକୁ ମିଳିଥିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ମାଗଡାଲେନା ଆଣ୍ଡରସନଙ୍କୁ ମିଳିଥିଲା ଏହି ସମ୍ମାନ। ମାତ୍ର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାର କେଇ ଘଣ୍ଟା ପରେ ଆଣ୍ଡରସନଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଛି, ଯାହା ଏବେ ବିଶ୍ୱରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱିଡେନରେ 349 ସଦସ୍ୟ ସଂଖ୍ୟା ବିଶିଷ୍ଟ ସଂସଦରେ 117 ସଦସ୍ୟ ଆଣ୍ଡରସନଙ୍କ ସପକ୍ଷରେ ଭୋଟ ଦେଇଥିବା ବେଳେ ଆଣ୍ଡରସନଙ୍କ ବିପକ୍ଷରେ 174 ଭୋଟ ପଡ଼ିଥିଲା। ସ୍ୱିଡେନର ସମ୍ବିଧାନ ଅନୁଯାୟୀ କୌଣସି ପ୍ରଧାନମନ୍ତ୍ରୀ ଆଶାୟୀ ପ୍ରାର୍ଥୀଙ୍କ ବିରୁଦ୍ଧରେ 175 ସଦସ୍ୟ ଭୋଟ କଲେ ସେ ଯାଇ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ମାତ୍ର ଆଣ୍ଡରସନଙ୍କ ବିରୁଦ୍ଧରେ 174 ଭୋଟ ପଡ଼ିଥିବାରୁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ମିଳିଥିଲା। ମାତ୍ର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ମିଳିତ ସହଯୋଗୀ ଜୁନିୟର ଗ୍ରୀନ୍ ପାର୍ଟି ମିଳିତ ସରକାରରୁ ଓହରି ଯାଇଥିଲା। ଫଳରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ପରେ ସଂସଦରେ ମିଳିତ ସରକାର ବଜେଟ୍ ପାରିତ ହୋଇପାରିନଥିଲା, ଯାହାକୁ ନେଇ ଆଣ୍ଡରସନ ପ୍ରଧାନମନ୍ତ୍ରୀ ହେବାର ମାତ୍ର କେଇ ଘଣ୍ଟା ପରେ ବୁଧବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ଆଣ୍ଡରସନ କହିଛନ୍ତି କି ଏହା ମୋ ପାଇଁ ସମ୍ମାନର ପ୍ରଶ୍ନ, କିନ୍ତୁ ମୁଁ ଏପରି ଏକ ସରକାରର ନେତୃତ୍ୱ ନେବାକୁ ଚାହୁଁନାହିଁ ଯାହାର ବୈଧତା ଉପରେ ପ୍ରଶ୍ନ କରାଯିବ। ଆଣ୍ଡରସନ ନିଜର ଇସ୍ତଫା ପତ୍ର ବାଚସ୍ପତି ଆଣ୍ଡ୍ରିଆସ୍ ନର୍ଲେନଙ୍କୁ ଦେବା ସହିତ ସେ ଏକ ସାମାଜିକ ଗଣତନ୍ତ୍ର ଏକକ ଦଳ ଗଠନ ପାଇଁ ଆଗ୍ରହୀ ଥିବା କହିଛନ୍ତି। ଷ୍ଟିଫନ୍ ଲୋଭବେନଙ୍କ ସ୍ଥାନରେ ତାଙ୍କୁ ଏହି ପ୍ରଧାନମନ୍ତ୍ରୀ ଦାୟିତ୍ୱ ମିଳିଥିଲା, କାରଣ ଷ୍ଟିଫନ୍ ଚଳିତ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରେ ଆଣ୍ଡରସନ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ବନିବା ପୂର୍ବରୁ ସେ ମଧ୍ୟ ଅର୍ଥମନ୍ତ୍ରୀ ଥିଲେ। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଖୁବ୍ ଶୀଘ୍ର ଫେରିବି ଆଉ ଏକ ଭିଡ଼ିଓ ସହ।